ମାନେ ସିଏ ଆଇନ କାନୁନ ବିଷୟରେ ଜାଣିଥିଲେ, ସିଏ ଅନ୍ୟମାନଙ୍କୁ ବୁଝାଉଥିଲେ, ତାକୁ ବୁଝିବା କିଛି ଆବଶ୍ୟକ ନଥିଲା। ସିଏ ମାନେ ନିଜକୁ ଆତ୍ମକୌଶଳ ଶିକ୍ଷା ଅନ୍ୟମାନଙ୍କୁ ଦଉଥିଲେ, ସେ ଜଣେ ଟ୍ରେନର ଥିଲେ, ସେ ଦୁର୍ବଳ ମନା ନଥିଲେ। କିନ୍ତୁ ତାକୁ ଯେଉଁଟା ସେ ଅଭିଯୋଗ କରୁଥିଲା, ତାକୁ ନିର୍ଯାତନା ଦିଆଯାଉଛି, ମେଣ୍ଟାଲି ନିର୍ଯାତନା ନିଶ୍ଚିତ ଭାବରେ ତାକୁ ଦିଆଯାଉଥିଲା, ଯାହା ତାଙ୍କ କକା ମଧ୍ୟ କହୁଛନ୍ତି। ସାଇକୋଲୋଜି ମ୍ୟାଡାମ ତାଙ୍କୁ କହିଲେ ତମେ ଭୁଲ। ତା ସହିତ କଥା ହେଲା ପରେ ସେ ସାଇକୋଲୋଜିର ପାଠ ପଢିଛନ୍ତି ନା, ଅନ୍ୟ ଜଣଙ୍କ ସହିତ କଥା ହେଲେ ସେ ଜାଣିନେବେ କିଏ ମିଛ ଅଭିଯୋଗ କରୁଛି, କିଏ ସତ କହୁଛି। ସେ ଯୋଉ ସାଇକୋଲୋଜି ବିଶେଷଜ୍ଞ ଯୋଉ ତାଙ୍କୁ କହିଲେ ଯେ ମିଥ୍ୟା ଅଭିଯୋଗ କରୁଛ, ତମେ ୱିଡ୍ର କର, ତାଙ୍କୁ ମଧ୍ୟ ଆଉ ସିଏ ମଧ୍ୟ ଗୋଟେ ଆଘାତ ଦେଇଛି। ତେଣୁ ସେ ସମସ୍ତଙ୍କ ପାଖକୁ ଅଭିଯୋଗ କରିଛି, ବାରମ୍ବାର ପ୍ରିନ୍ସିପାଲଙ୍କ ପାଖକୁ ଯାଇଛି, ମରିବାର କିଛି ମୁହୂର୍ତ୍ତ ପୂର୍ବରୁ, କିଛି ମିନିଟ୍, କିଛି ସେକେଣ୍ଡ ପୂର୍ବରୁ ମଧ୍ୟ ପ୍ରିନ୍ସିପାଲ ପାଖକୁ ଯାଇଛି। ସେ ତଥାପି ତା ମନର କଥା, ତା ଇମୋସନ କଥା ପ୍ରିନ୍ସିପାଲ ବୁଝିପାରିନାହାନ୍ତି, ଯୋଉଥିପାଇଁ ସେ ପ୍ରିନ୍ସିପାଲ ଚେମ୍ବରରୁ ବାହାରିଛି, ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଛି। ତେଣୁ ବର୍ତ୍ତମାନ ଏ ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କ ଗାଁରେ କେମିତି ଅପେକ୍ଷା କରି ରହିଛନ୍ତି ଗ୍ରାମ, ମାନେ ତାଙ୍କ ପରିବାର ଲୋକ ନୁହେଁ, ତାଙ୍କ ପଡ଼ୋଶୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଟିକେ ଝଲକ ଦେଖିବେ, ଯୋଉ ମୁହଁକୁ ତ ଦେଖି ହବନି, ସେ ମୁହଁର ଟିକେ ଝଲକ, ମାନେ ଯୋଉ ମର ଶରୀର, ସେମାନେ କେବେ ଭାବିନଥିଲେ ଦିନେ ଯେ ସୌମ୍ୟଶ୍ରୀର କୋକେଇ ଏଠି ବନ୍ଧାଯିବ, ସୌମ୍ୟଶ୍ରୀର ଜୁଇ ମାନେ ଜଳିବ ତାଙ୍କ ଗାଁରେ। ଯିଏ ମାନେ କହିବା ଭଳିଆ ଦିନ କେଇଟା ପୂର୍ବରୁ ତାର ଏନ୍ତୁଡ଼ିକୁ ଦେଖିଥିଲେ ଏଠି, ପୁଣି ତାର ଯେ ଜୁଇ ଜଳିବ, ଏକଥାକୁ ସେମାନେ ବିଶ୍ୱାସ କରିପାରୁନାହାନ୍ତି। ସୌମ୍ୟଶ୍ରୀ ଯେଉଁମାନଙ୍କୁ ଶୁଦ୍ଧି ହେବା କଥା, ସେଇମାନେ ଆଜି ତାଙ୍କ ପାଇଁ କୋକେଇ ବାନ୍ଧୁଛନ୍ତି, ସେଇମାନେ ଆଜି ତାଙ୍କୁ ବହି ବହି ନେଇଯିବେ, ତାଙ୍କ ପାଇଁ ମଧ୍ୟ ମାନେ ଶୁଦ୍ଧି ହେବେ। ଆମେ କିଛି ପ୍ରତିକ୍ରିୟା ନେବା, ତାଙ୍କ ଗାଁର ଯେଉଁମାନେ ସବୁ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଭଉଣୀ, କ'ଣ କହିବେ? ସୌମ୍ୟଶ୍ରୀ ଏଇ ଗାଁରେ ଖେଳୁଥିଲେ, ଏଇ ସ୍କୁଲରେ ପାଠ ପଢୁଥିଲେ, ଏଇ ପଡ଼ିଆରେ ଖେଳୁଥିଲେ, ଆଜି କିନ୍ତୁ ସେ ଏଇ କୋକେଇରେ ଯିବେ ମଶାଣି ଭୂଇଁକୁ।
ସେ ଆମ ଗାଁ ପାଇଁ ଗୋଟେ ସୁନା ଝିଅ ଥିଲେ, ଭଲ ପାଠ ପଢୁଥିଲେ, ପ୍ରାଇଜ୍ ପାଉଥିଲେ। ଆଉ ବାପା ମାଆଙ୍କର ଗେଲା ଝିଅ ଥିଲା, ଏକୁଟିଆ ଝିଅ, ସେ ଗେଲା ଝିଅ ଥିଲେ ମଧ୍ୟ। ଏବଂ କଲେଜରେ ପାଠ ପଢୁଥିଲେ, ପ୍ରାଇଜ୍ ପାଉଥିଲେ, ଫାର୍ଷ୍ଟ କ୍ଲାସ୍ ପାଠ ପଢୁଥିଲେ। ବାପା ମାଆର ଆଶା ଥିଲା ଝିଅ ବଡ଼ କଲେଜରେ ପାଠ ପଢିକି ଇଏ ବିଡି କରୁଥିଲେ, ବିଡି କରୁଥିଲେ, ବଡ଼ ବିଡି କରୁଥିଲେ, ଶିକ୍ଷକ ହେବେ, ପାଠ ପଢି ବାପା ମାଆର ଆଶା ଥିଲା।
ଶିକ୍ଷକ ହେବେ। ହଁ, ବିଡି।
ସେଇ ଆଶାଟା ଆଜି ଏଇ ଶିକ୍ଷା କଲେଜ ସାରଙ୍କ ପାଇଁକି ଆଜି ସେ ଆଜି ଆତ୍ମହତ୍ୟା କଲେ ଗଲେ। ଆଜି ସିଏ ଛାତ୍ର ସମାଜ ପାଇଁକି, ଛାତ୍ରୀମାନଙ୍କ ପାଇଁକି ଏବଂ କଲେଜର ପ୍ରିନ୍ସିପାଲ ପାଇଁକି ଗୋଟେ ଶିକ୍ଷା ଦେଇଗଲେ, ସବକ ଶିକ୍ଷା ଦେଇଗଲେ।
ଅନ୍ୟମାନଙ୍କୁ ଗୋଟେ ସବକ ଶିଖେଇ ଦେଇଗଲେ।
ଆଉ ଜୀବନରେ ଏମିତି ଭୁଲ କେହି ଏରକମ ଭୁଲ କରିପାରିବେ ନାହିଁ, ଆଶା ମଧ୍ୟ କରିବେନି, ଏରକମ ଭୁଲ କରିବା ପାଇଁକି କରିବେନି।
ଭଉଣୀ, ଆପଣ କ'ଣ କହିବେ? ସୌମ୍ୟଶ୍ରୀ ଘଟଣାକୁ ନେଇକି ଆପଣ କ'ଣ କହିବେ?
ମୁଁ ଆଉ କ'ଣ କହିବି, ବହୁତ ଦୁଃଖରେ ଅଛି। କିଛି କହିବା ପାଇଁ କି ଆଉ ମୋ ପାଖରେ ଭାଷା ନାହିଁ।
ଶବ୍ଦ କୌଣସି ନାହିଁ। ଏଇ ଯୋଉ ସୌମ୍ୟଶ୍ରୀ ଆପଣଙ୍କ ଭଳି ଜଣେ ଛାତ୍ରୀ, ତା ପାଇଁ ଯେମିତି କରାଗଲା, ସେମିତି କଲେଜରେ ତ ଅନେକ ଛାତ୍ରୀମାନଙ୍କ ଉପରେ ହଉଥିବ। ସୌମ୍ୟଶ୍ରୀ ସିନା ସାହସ ଯୋଉଠି ମୁହଁ ଖୋଲିଲା, କିଛି ଛାତ୍ରୀ ମଧ୍ୟ ମୁହଁ ଖୋଲୁନଥିବେ, ଏମିତି ଚୁପଚାପ ମାନେ ନୀରବ ଭାବେ ରହିଯାଉଥିବେ। ନୀରବ।
ହଁ, ନୀରବ ଭାବେ ବି ରହୁଥିବେ, କିନ୍ତୁ ଆଉ ଯୋଉ କମେଣ୍ଟ କରୁଛନ୍ତି କି ଯେ ବିଜେପି ବିଜେଡି ବାଲା କରୁଛି, ବିଜେପି ବାଲା ଏମିତି ଆସିଲା ବେଳକୁ 14 ମାସରେ ଏମିତି ହଉଛି।
ନା, ଆମେ ରାଜନୀତି କଥାକୁ ଯିବାନି, ସମସ୍ତଙ୍କ ସବୁ ସରକାର ସମୟରେ ଏଟା ହଉଛି।
ନା, ରାଜନୀତି କଥାରେ କହୁଛନ୍ତି ଯେ
ସେ ଶିକ୍ଷା ଦେଇଗଲା ଯେ ଏମିତି ଯେ କିଛି ପିଲାଙ୍କ ମାନେ ଜୀବନ ଏମିତି ଘଟୁଥିଲା, କିନ୍ତୁ ସେ ଶିକ୍ଷା ଦେଲା ଯେ ସମସ୍ତଙ୍କୁ ଜଣେଇ ଦେଲା ଯେ ମୁଁ ଏମିତି କରୁଛି ମାନେ ଏମିତି ଆଉ ନ ଘଟୁ, ଆଉ କାହା ସହିତ ନ ଘଟୁ, ମୋ ଜୀବନ ପଛେ ଯାଉ କିନ୍ତୁ ଆଉ କାହା ସହିତ ଏମିତି ନ ଘଟୁ, ସେ
ମୋ ଜୀବନ ପଛେ ଯାଉ, ଏ ଘଟଣା ଆଉ କାହା ପାଇଁ ଘଟୁ ଏ ଘଟଣା।
କଲେଜ ଭିତରେ ଯାହା ହଉଥିଲା ବାହାରକୁ ଦେଖେଇ ଦେଇଗଲେ।
ଗୋଟେ ଶିକ୍ଷା ଦେଇକି ଗଲା।
ହଁ, ଟିକେ କ'ଣ କହିଲେ ମ୍ୟାଡାମ?
କଲେଜ ଭିତରେ ଯାହା ହଉଥିଲା କେହି ଜାଣିପାରୁନଥିଲେ, ସେ ଝିଅ ବାହାରକୁ ଦେଖେଇ ଦେଇଗଲେ ଯେ କଲେଜ ଭିତରେ ଏୟା ହଉଛି, ଭିତରେ ଏୟା ହଉଛି ମଧ୍ୟ ସେ ଦେଖେଇ ଦେଇଗଲେ। ସାରା ଓଡ଼ିଶା ଜାଣୁ ଯେ କଲେଜ ଭିତରେ ଏୟା ହଉଛି, ଭିତରେ ହଉଛି।
ଭଉଣୀ, କ'ଣ ଶେଷ ପ୍ରତିକ୍ରିୟା ଗୋଟେ ଦିଅନ୍ତୁ, ଆପଣ କ'ଣ କହିବେ ଆଉ କିଛି ସେମିତି?
ଓ ଦୋଷୀକୁ ଦଣ୍ଡ ମିଳୁ, ମିଳୁ।
ସୌମ୍ୟଶ୍ରୀ କଠୋର ଦଣ୍ଡ ମିଳିବା ଦରକାର। ଦେଖନ୍ତୁ, ଇଏ ଯୋଉ ଛାତ୍ରୀ ଜଣକ କହୁଥିଲେ ଯେ ସିଏ ମାନେ ନିଷ୍ପତ୍ତି ନେଇଥିଲେ ସୌମ୍ୟଶ୍ରୀ ଯେ ମୋ ଜୀବନ ପଛେ ଯାଉ, କିନ୍ତୁ ଏ ଘଟଣାର ପୁନରାବୃତ୍ତି ନ ଘଟୁ, ଏଭଳି ଘଟଣା ଆଉ କାହା ଜୀବନରେ ନ ଆସୁ, ଏଭଳି ଘଟଣା ଯିଏ କରିବ।
ସେମାନେ ସର୍ବେଶ୍ୱର, ଆଉ କୌଣସି ବାଟ ନଥିଲା। ଯେଉଁଭଳି ଭାବରେ ଅନ୍ଧ ମୂକ ବଧିର ସାଜି ଯାଇଥିଲେ ସମସ୍ତେ, ସେମାନଙ୍କର ଆଖି ଖୋଲିବା ପାଇଁ, ସେମାନଙ୍କ କାନ ପର୍ଯ୍ୟନ୍ତ ନିଜର କଥାକୁ ପହଞ୍ଚାଇବା ପାଇଁ ସୌମ୍ୟଶ୍ରୀଙ୍କ ପାଖରେ ହୁଏତ ଆଉ କୌଣସି ଉପାୟ ନଥିଲା, କାହିଁକିନା ସେ ସବୁ ଉପାୟ କରିକି ଦେଖି ସାରିଥିଲେ। ତାଙ୍କ କଥା ଶୁଣିବା ପାଇଁ କେହି ରାଜି ନଥିଲେ ବା ତାଙ୍କ କଥାକୁ କେହି ଶୁଣି ନଥିଲେ ଏବଂ କେଉଁ କେଉଁ ସ୍ତରକୁ ସେ ନ ଯାଇଛନ୍ତି, କେଉଁ କେଉଁ ଜାଗାରେ ସେ ନିଜର କଥାକୁ ନ ରଖିଛନ୍ତି। ତେଣୁ ଅନ୍ଧ ମୂକ ବଧିର ଲୋକମାନଙ୍କୁ ଆଖି ଖୋଲିଦେବା ପାଇଁ, ସେମାନଙ୍କ କାନ ପର୍ଯ୍ୟନ୍ତ ନିଜର କଥାକୁ ପହଞ୍ଚାଇବା ପାଇଁ ଯେଉଁ ଚିତ୍କାର, ଯେତେବେଳେ ପେଟ୍ରୋଲ ଢାଳି ତାଙ୍କ ଦେହରେ ସେ ନିଆଁ ଲଗେଇଥିଲେ, ଯେଉଁ ଚିତ୍କାର ସେ କରିଥିଲେ, ହୁଏତ ସେ ଚିତ୍କାର ଅନ୍ୟମାନଙ୍କ କାନ ପର୍ଯ୍ୟନ୍ତ ପହଞ୍ଚିବ ବୋଲି ବା ସେ ଦୃଶ୍ୟ ଅନ୍ୟମାନଙ୍କ ଆଖି ପର୍ଯ୍ୟନ୍ତ ପହଞ୍ଚିବ ବୋଲି, ଦୃଷ୍ଟି ଆକର୍ଷଣ କରିବ ବୋଲି ଏଡ଼େ ବଡ଼ ଗୋଟିଏ ପଦକ୍ଷେପ ସୌମ୍ୟଶ୍ରୀ ନେଇ ବସିଲେ। ଏବଂ ତାଙ୍କର ମୃତ୍ୟୁ ପରେ ବି ଯଦି ନ୍ୟାୟ ନ ମିଳେ, ସର୍ବେଶ୍ୱର, ବଡ଼ କଥା ହେଉଛି ବର୍ତ୍ତମାନ କେବଳ କହିଦେଲେ ସରିବ ନାହିଁ। କେବଳ ସୌମ୍ୟଶ୍ରୀଙ୍କର ମୃତ୍ୟୁ ପରେ ଏକଥାକୁ କହିଦେଲେ ସରିବ ନାହିଁ ଯେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାକୁ ଛଡ଼ାଯିବ ନାହିଁ।
ପ୍ରକୃତରେ ଏ ପୁରା ଘଟଣାରେ ଯଦି ଜଣେ କେହି ବି ବର୍ତ୍ତି ଯାଉଛନ୍ତି, ତାହେଲେ ସିଏ ଆଉ ଜଣେ ସୌମ୍ୟାଶ୍ରୀଙ୍କୁ ଏଭଳି କରିବା ପାଇଁ ବାଧ୍ୟ କରିପାରନ୍ତି। ଇଏ ଭୟ ଇଏ ଆମ ଭିତରେ ରହିବା ଦରକାର। ତେଣୁ ପ୍ରତ୍ୟେକଟି ଲୋକ ଯେଉଁମାନେ ସୌମ୍ୟାଶ୍ରୀଙ୍କୁ ପ୍ରୋଭୋକ୍ କରିଛନ୍ତି, ସୌମ୍ୟାଶ୍ରୀଙ୍କୁ ବାଧ୍ୟ କରିଛନ୍ତି, ମାନସିକ ସ୍ତରରେ ଚାପ ସୃଷ୍ଟି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେବା ନିହାତି ଦରକାର। ଇଏ କେବଳ କଥାରେ କହିଲେ ଚଳିବ ନାହିଁ। ସର୍ବେଶ୍ୱର।
ଦେଖନ୍ତୁ, ଏ ଘଟଣା ଯଦି ଜବନିକା ପଡ଼ିଯାଏ, ଏ ଘଟଣା ଯଦି ପୁନରାବୃତ୍ତି ନ ଘଟେ, ଏ ମାନେ ଆଉ କୌଣସି ମହାବିଦ୍ୟାଳୟ ଯଦି ଛାତ୍ରୀମାନଙ୍କୁ ସେକ୍ସୁଆଲ ଆସଲ୍ଟ ନ ହୁଏ, ତା ନିଶ୍ଚିତ ଭାବରେ ଆମେ କହିପାରିବା ସୌମ୍ୟାଶ୍ରୀଙ୍କ ଯୋଉ ମାନେ ଜୀବନ ଗଲା, ଏ ଛାତ୍ରୀ ସମାଜ ପାଇଁ ସେ ଶହୀଦ ହେଇଗଲେ ବୋଲି ଆମେ ମଧ୍ୟ କହିପାରିବା। ତେଣୁ ଯେତେବେଳେ ତାଙ୍କୁ ଆସଲ୍ଟ ହେଇଛି, ସେ କିଛି ନା ମୁହଁ ଖୋଲି କହିପାରୁନାହିଁ, କିନ୍ତୁ ଗଣମାଧ୍ୟମରେ ଯୋଉ ଗଣମାଧ୍ୟମ ପ୍ରତିନିଧି ଆଗରେ ସେ ଏତିକି କଥା କହିଥିଲେ ଯେ ମୋତେ HOD favour ମାଗିଥିଲେ। ସେ ଫେଭରଟାକୁ ସେ ତା ଭାଷାରେ ସିନା ସୌମ୍ୟାଶ୍ରୀ କହିଥିଲେ, କିନ୍ତୁ ଯୋଉ HOD Samir Sahu, ତାଙ୍କର ଇତିହାସ ମଧ୍ୟ ଆମେ ଶୁଣିଛୁ। ଯେଉଁ ପୂର୍ବରୁ କଲେଜ କଥା ଯଦି ଆମେ କରିବା, କେଉଁଝର କଥା କହିବା, ଯଦି କୋରାପୁଟ କଥା କହିବା, ଇଏ ରେକର୍ଡ ତାଙ୍କର ରହିଛି। ଫକୀରମୋହନ ମହାବିଦ୍ୟାଳୟର ଯେଉଁ ପାସ୍ ଆଉଟ୍ ଷ୍ଟୁଡେଣ୍ଟସ୍ ମାନେ, ସେମାନେ ମଧ୍ୟ ସମାନ ଅଭିଯୋଗ କରୁଥିଲେ, କିନ୍ତୁ ଏ କଥା ସେମାନେ ମଧ୍ୟ ପ୍ରିନ୍ସିପାଲକୁ କହୁଥିଲେ। ତେଣୁ ପ୍ରିନ୍ସିପାଲ କୋଉ ସ୍ୱାର୍ଥ ପାଇଁ ମାନେ ଘଣ୍ଟ ଘୋଡ଼ାଇବା ପାଇଁ ଚାହୁଁଥିଲେ, କାହା ପାଇଁ ମାନେ ଓକିଲାତି କରୁଥିଲେ? ସାଇକୋଲୋଜି ମ୍ୟାଡାମ କାହିଁକି ତା ସହିତ ଇଣ୍ଟ୍ରୋଗେସନ କରିବା ପରେ କହିଲେ ତମେ ମିଥ୍ୟା ଆରୋପ କରୁଛ, ମିଥ୍ୟା ଅଭିଯୋଗ କରୁଛ, ୱିଡ୍ର କର। ତାପରେ ସେଠି ସେ ନ୍ୟାୟ ନ ପାଇ ବାଧ୍ୟ ହୋଇଛି ଟ୍ୱିଟ୍ କରିବା ପାଇଁ। ଜିଲ୍ଲା ପ୍ରଶାସନ ମାନେ କଲେକ୍ଟରଙ୍କୁ ଟ୍ୱିଟ୍ କରିଛି, ଏସ୍ପିକୁ ଟ୍ୱିଟ୍ କରିଛି, ବିଭିନ୍ନ ମାନେ ନିର୍ବାଚିତ ପ୍ରତିନିଧିକୁ ମଧ୍ୟ ଟ୍ୱିଟ୍ କରିଛି। ତାପରେ ବି ତାଙ୍କ କଥା କେହି ଶୁଣିଲେ ନାହିଁ। ଯେଉଁଟା ଆପଣ କହୁଥିଲେ, ଯେତେବେଳେ ତା ଦେହରେ ପେଟ୍ରୋଲ ଢାଳିଛି, ଯେତେବେଳେ ସେ ଚିତ୍କାର କରିଛି, ସେ ଚିତ୍କାର ଅନ୍ତତଃ ପକ୍ଷେ ସେଇମାନଙ୍କ କାନକୁ ପହଞ୍ଚିବା ଦରକାର। ସେମାନେ ଜାଣିବା ଦରକାର ସେମାନେ ନିଜକୁ କେତେ ଦୂର ସେମାନେ ଦାୟୀ କରୁଛନ୍ତି। ଜଣେ ସଚେତନ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ ମଧ୍ୟ ନିଜକୁ ଦାୟୀ କରୁଥିଲି। ସେଦିନ ଯଦି ଖବରଟାକୁ ଆମେମାନେ ଯଦି ଗୁରୁତ୍ୱ ସହକାରେ ନେଇଥାନ୍ତୁ, ହୁଏତ ଆଜି ମାନେ ତାର ମାନେ ଜୀବନ ଆଜି ମାନେ ତା ଜୀବନର ପ୍ରଦୀପ ଆଜି ଲିଭି ନଥାନ୍ତା।
ବିଲକୁଲ ଗୋଟେ
ଆଜି ତାର ଦୁଇ
ବହୁତ ବଡ଼ କାର୍ଯ୍ୟ ଗଣମାଧ୍ୟମରେ ବି ରହିଛି, ଦାୟିତ୍ୱ ବି ରହିଛି। ସର୍ବେଶ୍ୱର, ଆମେ ଅନେକ ସମୟରେ ଦେଖିଛନ୍ତି ଏଭଳି କିଛି ଘଟଣା ଘଟିବା ପରେ କିଛି ଦିନ ପର୍ଯ୍ୟନ୍ତ ଖବରର ଶିରୋନାମା ପାଲଟିଥାଏ, ହେଡଲାଇନ୍ସ ରହିଥାଏ, ତାକୁ ନେଇକି ଚର୍ଚ୍ଚା ଆଲୋଚନା କରାଯାଇଥାଏ, କିନ୍ତୁ ସମୟକ୍ରମେ ସେ କଥା ପୁଣି ଧୀରେ ଧୀରେ ପଛକୁ ଚାଲି ଯାଇଥାଏ। ଏକ ନମ୍ବର ହେଡଲାଇନ୍ସରୁ ସେ ପୁଣି ଚାଲି ଯାଇଥାଏ, ତଳ ଆଡ଼କୁ ଚାଲି ଯାଇଥାଏ। ତେଣୁ ଇଏ ସବୁ ଘଟଣା ସୌମ୍ୟାଶ୍ରୀଙ୍କ କ୍ଷେତ୍ରରେ ଅନ୍ତତଃ ନ ଘଟୁ। ଯେଉଁଭଳି ଭାବରେ ରାଜ୍ୟ ସରକାର ଆଶ୍ୱସ୍ତି ପ୍ରଦାନ କରିଛନ୍ତି, ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତ କରିଛନ୍ତି ଯେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଗକୁ ଯେମିତି ଏଭଳି ଘଟଣା ନ ଘଟେ ସେଥିପ୍ରତି ବି ଧ୍ୟାନ ଦିଆଯିବ। ତେଣୁ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଅନ୍ତତଃ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣଙ୍କର, ମୋର, ଆମ ସମସ୍ତଙ୍କର ବି ଏଠି ଦାୟିତ୍ୱ ରହୁଛି, କାହିଁକିନା ଆମ ପିଲାମାନେ ବି କୌଣସି ନା କୌଣସି ଶିକ୍ଷାନୁଷ୍ଠାନରେ ପାଠ ପଢୁଛନ୍ତି ବା ପଢ଼ିବେ ଆଗକୁ ଯାଇକି, ସେମାନଙ୍କ ସାଙ୍ଗରେ ଏଭଳି ନ ହୁଏ। ଏବଂ ଇଏ କେବଳ ସୌମ୍ୟାଶ୍ରୀଙ୍କ କଥା ନୁହେଁ, ଇଏ କେବଳ ଫେଭରର କଥା ନୁହେଁ ସର୍ବେଶ୍ୱର, ବିଭିନ୍ନ ସମୟରେ ଆମେ ଦେଖିଛନ୍ତି ଚାପ ଅଧିକ ରହିବାରୁ ମଧ୍ୟ ପିଲାମାନେ ଏଭଳି ନିଷ୍ପତ୍ତି ନେଉଛନ୍ତି। ତେଣୁ ଯୁବପିଢ଼ି, ଆଜିକାଲିର ଯୁବପିଢ଼ି ବା ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢୁଛନ୍ତି, ସେମାନଙ୍କୁ ଗୋଟେ ପାଠ ପଢ଼ାର ଗୋଟେ ପରିବେଶ ବି ଦେବା ପାଇଁ ପଡ଼ିବ। ଅନେକ କିଛି ପଦକ୍ଷେପ ନିଆଯାଇଛି, ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା କରାଯାଇଛି ସ୍କୁଲ ଗୁଡ଼ିକୁ, ତା ବାଦରେ ବି କିନ୍ତୁ ମାନସିକ ସ୍ତରରେ ସେମାନେ ଯେତିକି ଫ୍ରି ରହିବା କଥା, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ସମ୍ପର୍କ ରହିବା କଥା, ଶିକ୍ଷାନୁଷ୍ଠାନ ସହିତ ଯେଉଁ ସମ୍ପର୍କ ରହିବା କଥା, ସିଏ ଧୀରେ ଧୀରେ କଳୁଷିତ ହେଉଛି। ଇଏ କେବଳ ଇଏ ଜଣେ HOD ନୁହନ୍ତି, ଏଭଳି ଭାବରେ ଅନେକ ଲୋକ, ଅନେକ ଶିକ୍ଷକ ରହିଛନ୍ତି ବା ଯେଉଁମାନେ ପାଠ ପଢ଼େଇବାର ଦାୟିତ୍ୱ ନେଇଛନ୍ତି ପିଲାଙ୍କର, ଯେଉଁମାନେ ଭବିଷ୍ୟତ ଗଢ଼ିବାର ଦାୟିତ୍ୱ ନେଇଛନ୍ତି ପିଲାଙ୍କର, ସେମାନେ ଏଭଳି କାର୍ଯ୍ୟ କରୁଛନ୍ତି। ଛୋଟରୁ ଛୋଟ କଥାକୁ ନେଇକି ବି ବହୁତ ଘଟଣା ସର୍ବେଶ୍ୱର ଏମିତି ବି ରହିଛି ଯାହା ଗଣମାଧ୍ୟମକୁ କେବେ ଆସିପାରି ନାହିଁ, ପରିବାର ଲୋକେ ଆଣିନାହାନ୍ତି, କାହିଁକିନା ମାନ ସମ୍ମାନର ଭୟ ରହିଛି, କିନ୍ତୁ ପିଲାମାନେ ସେଥିପାଇଁ ଜୀବନ ଦେଇଛନ୍ତି। ଏଭଳି ମାନସିକତା ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେତେ ଦୂର ବିନା ଯାଞ୍ଚରେ ସେମାନଙ୍କର ହିଷ୍ଟ୍ରି ଚେକ୍ ନ କରିକି ଶିକ୍ଷାନୁଷ୍ଠାନମାନଙ୍କରେ ରଖାଯାଉଛି, ତାକୁ ରୋକାଯିବାର ଆବଶ୍ୟକତାକୁ ଆପଣ କେତେ ଦେଖୁଛନ୍ତି?
ସେଇ ଦେଖନ୍ତୁ ମୌସୁମୀ, ସେଇ କଥା ତ ଆମେ କହୁଛୁ ନା, ରାତି ଅଧରେ ସିନା ପୋଷ୍ଟମର୍ଟମ କରିଦେଲେ, ପୋଷ୍ଟମର୍ଟମ କରି ତା ମର ଶରୀର ଗାଁକୁ ପଠେଇ ଦଉଛନ୍ତି। ଆମେ ଚାହୁଁଛୁ ସେ ବିଧି ବ୍ୟବସ୍ଥାର ପୋଷ୍ଟମର୍ଟମ କରାଯାଉ, ଇଏ ଘଟଣାର ପୋଷ୍ଟମର୍ଟମ କରାଯାଉ। କାହିଁକି ସୌମ୍ୟଶ୍ରୀ ତା ଦେହରେ ନିଆଁ ଲଗେଇଲେ, ୟାର ପୋଷ୍ଟମର୍ଟମ ହବା ଦରକାର। ୟାର ପୋଷ୍ଟମର୍ଟମ ରାତି ଅଧିଆ ନୁହେଁ, ଦିନ ତମାମ ସେ ଏସି ରୁମ୍ରେ ବସି ପୋଷ୍ଟମର୍ଟମ କରନ୍ତୁ। ଯଦି କଲେଜରେ ଅଛି ଇଣ୍ଟରନାଲ କମ୍ପ୍ଲେନ କମିଟି ଅଛି, ତାହେଲେ କାହିଁକି ସୌମ୍ୟଶ୍ରୀ ତାଙ୍କ ଦେହରେ ନିଆଁ ଲଗେଇଲେ? ତେଣୁ ସେଇ କଥା ଆମେ କହୁଛୁ, ଯଦି ୟାର ଜବନିକା ପଡ଼ିଯାଏ ଆଉ ଏ ଘଟଣାର ପୁନରାବୃତ୍ତି ନ ଘଟେ, ତାହେଲେ ନିଶ୍ଚିତ ଭାବରେ ସୌମ୍ୟାଶ୍ରୀ ଆମେ କହିପାରିବା ଛାତ୍ରୀ ସମାଜ ପାଇଁ ମାନେ ଶହୀଦ ହେଇଗଲେ। ଏ ଘଟଣା ଦେଖନ୍ତୁ, ଏ ଘଟଣା ପାଇଁ ଯେମିତି ମୁଁ ସଙ୍କୋଚ ମନେ କରୁନାହିଁ, ଗୋଟେ ଦାୟିତ୍ୱବାନ ଗଣମାଧ୍ୟମର ପ୍ରତିନିଧି ହିସାବରେ ମୁଁ କହୁଛି, ମୋର ମଧ୍ୟ କିଛି ଦାୟିତ୍ୱ ଥିଲା। ମୁଁ ଯଦି ମୋ ଦାୟିତ୍ୱ ଠିକ ଭାବେ ତୁଲାଇଥାନ୍ତି, ଆଜି ହୁଏତ ସୌମ୍ୟାଶ୍ରୀର ଜୀବନ ମାନେ ଦୀପ ଲିଭି ନଥାନ୍ତା।
ବିଲକୁଲ, ପ୍ରତ୍ୟେକ ଜାଗାରେ ଇଏ କେବଳ ସର୍ବେଶ୍ୱର, ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ଦାୟିତ୍ୱବାନ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମ ସମସ୍ତଙ୍କର ଦାୟିତ୍ୱ ଏଠି ରହିଥିଲା ଏବଂ କିଛି ମାତ୍ରାରେ ଏ ଖବରକୁ ସାମ୍ନାକୁ ବି ଅଣାଯାଇଥିଲା।
ଠିକ ସେମିତି କାହିଁକି ବାଲେଶ୍ୱର।
କିନ୍ତୁ ଇଏ ଗୋଟେ ପୁରା ଘଟଣା ଏବଂ ଇଣ୍ଟରନାଲି ବହୁତ କିଛି ଚାଲିଥିଲା, ଯାହା ସମ୍ପର୍କରେ ହୁଏତ ସେ ସମୟରେ ବି ସୌମ୍ୟାଶ୍ରୀ ପୁରା କଥାକୁ ବାହାରକୁ ଆଣିବାରେ ସେ ସମୟରେ ଆସିପାରି ନଥିଲା। ସୌମ୍ୟାଶ୍ରୀ ଚେଷ୍ଟା କରିଥିଲେ, ଗଣମାଧ୍ୟମରେ ବି ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଆକୁ ନେଇକି ଖବର ବି ପ୍ରସାରଣ କରାଯାଇଥିଲା। କିନ୍ତୁ କିଛି ଅଧିକ ଇନଭେଷ୍ଟିଗେସନ କରିବା ଆଗରୁ, ଅଧିକ କିଛି ତଥ୍ୟ ଆସିବା ଆଗରୁ ହାତକୁ ସୌମ୍ୟାଶ୍ରୀ ଗୋଟେ ଏଡ଼େ ବଡ଼ ନିଷ୍ପତ୍ତି ନେଲେ। ସବୁଠାରୁ ବଡ଼ କଥା ହେଉଛି କ'ଣ ଘଟିଲା ସୌମ୍ୟାଶ୍ରୀଙ୍କର ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ପୂର୍ବର ସେଇ ଯେଉଁ ସମୟ ରହିଥିଲା, ଯେତେବେଳେ କି ସେ ଅଧ୍ୟକ୍ଷଙ୍କ ଚାମ୍ବରରେ ରହିଥିଲେ, ନିଲମ୍ବିତ ଅଧ୍ୟକ୍ଷଙ୍କ, ବର୍ତ୍ତମାନ ଯାହାଙ୍କୁ ଗିରଫ କରାଯାଇ ସାରିଛି, ତାଙ୍କ ଚାମ୍ବରରେ ଏମିତି କ'ଣ ଆଲୋଚନା କରାଗଲା ଏବଂ କାହିଁକି ତାଙ୍କୁ ଏକୁଟିଆ ଡକାଗଲା? କାହିଁକି ଇଣ୍ଟରନାଲ କମିଟି ତାଙ୍କ ସହିତ ରହିଲେନି? କାହିଁକି କୌଣସି ଫିମେଲ ଷ୍ଟାଫ୍ ତାଙ୍କ ସହିତ ରହିଲେନି? କାହିଁକି କୌଣସି ତାଙ୍କର ସହପାଠୀ ବା ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କୁ କାହିଁକି ଡକାଗଲା ନାହିଁ? ବଡ଼ କଥା ହେଉଛି କାହିଁକି ପ୍ୟାରେଣ୍ଟସକୁ ଡକାଗଲା ନାହିଁ? ଯଦି କୌଣସି ପ୍ରକାର ଆଲୋଚନା କରାଯିବାର ଥିଲା, କ'ଣ ଏମିତି ତାଙ୍କୁ କୁହାଗଲା କି ଯାହା ପରବର୍ତ୍ତୀ ସମୟରେ ସେ ବାହାରକୁ ଆସିଲେ ଏବଂ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ? ଏ ସବୁ ଘଟଣାର ଖୋଳତାଡ଼ ହେବାର ଆବଶ୍ୟକତା ରହିଛି। ଆଖି ବର୍ତ୍ତମାନ ଆଉ ଲୁହ ଗଡ଼ାଇବା ପାଇଁ ଚାହୁଁନାହିଁ। ସୌମ୍ୟାଶ୍ରୀଙ୍କ ପାଇଁ ବର୍ତ୍ତମାନ କ୍ରୋଧାନ୍ୱିତ ରହିଛନ୍ତି, ଆଖି ଗୁଡ଼ିକ ରହିଛି। ପରିବାର ଲୋକଙ୍କ କଥା ଆପଣ ଶୁଣୁଥିଲେ। ଦାୟିତ୍ୱ ସମସ୍ତଙ୍କର ରହିଥିଲା, ଏ ସମାଜର ବି ଦାୟିତ୍ୱ। କାହିଁକି କଳୁଷିତ ହେବାରେ ଲାଗିଛି ପୁରା ସମାଜ ଏବଂ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ସମ୍ପର୍କ ରହିବା କଥା, ଆମେ ମାନେ ବି ପାଠ ପଢ଼ିକି ଆସିଛନ୍ତି, କାହିଁକି ଧାରାରେ ଏତେ ବଡ଼ ପରିବର୍ତ୍ତନ ଗୋଟେ ହେଇ ଚାଲିଛି? କାହିଁକି ମାନସିକ ସ୍ତରରେ ଏଭଳି ଗୋଟେ ନିମ୍ନ ସ୍ତରର ମାନସିକତାକୁ ନେଇକରି ଏମାନେ ଆସୁଛନ୍ତି? ମୁଁ ସର୍ବେଶ୍ୱର, ଯଦି ଆପଣ ଶୁଣିପାରୁଛନ୍ତି, ଏବେ ଏମିତି କୌଣସି ନିୟମ ଆସିବା କଥା, ଯେମିତିକି ଆମେ କହୁଛନ୍ତି କି ଯେତେବେଳେ ସ୍କୁଲର ଯେଉଁ ଗାଡ଼ି ଗୁଡ଼ିକ ରହିଛି ସେଥିରେ ଯେଉଁମାନେ ଚାଳକ ରହୁଛନ୍ତି ବା ସ୍କୁଲର କୌଣସି ଷ୍ଟାଫ୍, ଆପଣ ଯେତେ ତଳ ସ୍ତରର ଷ୍ଟାଫ୍ କଥା ବି କୁହନ୍ତୁ, ସ୍କୁଲରେ ସେମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ନିଆଯାଉଛି, ସେମାନେ କେଉଁଠି କାମ କରୁଥିଲେ ତାଙ୍କ ଡିଟେଲ ବୁଝାଯାଉଛି। ଏବେ ଆବଶ୍ୟକତା ରହିଛି ବଡ଼ ବଡ଼ କଲେଜ କୁହନ୍ତୁ ବା ଯେକୌଣସି ଶିକ୍ଷାନୁଷ୍ଠାନ, ସ୍କୁଲ ହଉ ବା ୟୁନିଭର୍ସିଟି ହଉ ବା କଲେଜ ହଉ, ଏଠାରେ ଯେଉଁମାନଙ୍କୁ ବଡ଼ ଦାୟିତ୍ୱ ଗୁଡ଼ିକ ଦିଆଯାଉଛି, ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି, ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରାଯିବାର ଆବଶ୍ୟକତା ରହିଛି। ଆପଣ ଯେଉଁ କଥା ବର୍ତ୍ତମାନ କହୁଥିଲେ, ଯେଉଁ ଏଚ୍ଓଡିଙ୍କ କଥା କୁହାଯାଉଛି, ତାଙ୍କର ଗୋଟେ କଳା ବ୍ୟାକଗ୍ରାଉଣ୍ଡ ରହିଥିଲା, ତାକୁ କାହିଁକି ଯାଞ୍ଚ କରାଗଲା ନାହିଁ? ଏମିତି କ'ଣ ଗୋଟେ ମଧୁଚନ୍ଦ୍ରିକା ରହିଥିଲା ଅଧ୍ୟକ୍ଷ ଏବଂ ଅଲଗା ଅଧ୍ୟାପକ ଅଧ୍ୟାପିକା ଏବଂ ଏଇ ଯେଉଁ ଏଚ୍ଓଡି ରହିଛି ତାଙ୍କ ଭିତରେ, ଯେଉଁଥିପାଇଁ କି ସେମାନେ ତାକୁ ବଞ୍ଚାଇବା ପାଇଁ ଚାହୁଁଥିଲେ, ତାଙ୍କ ସପୋର୍ଟରେ ବାହାରିଥିଲେ। ତେଣୁ ଏମାନଙ୍କୁ ଏଭଳି କ୍ୟାରେକ୍ଟରମାନଙ୍କୁ, ଏଭଳି ମାନସିକତା ଥିବା ଲୋକଙ୍କୁ ଏତେ ସହଜରେ କୌଣସି ଜାଗାରେ ଏଣ୍ଟ୍ରି କରାଇବା ପରେ ଟିକେ ରୋକ ଲଗାଇବା ପାଇଁ ପଡ଼ିବ। ସେ ବାବଦରେ ବି ଯାଞ୍ଚ ହେବା ଦରକାର।
ନିଶ୍ଚିତ ଭାବରେ ଯେଉଁଟା ଆପଣ କହିଲେ, ମାନେ ତାଙ୍କର ତ ଇତିହାସଟା ରଖିବା ଦରକାର, ତାଙ୍କର କଣ ମାନେ ପୂର୍ବ ମାନେ କାର୍ଯ୍ୟକଳାପ ବିଷୟରେ ଟିକେ ନିହାତି ନଜର ପକାଇବା ଦରକାର। ଯେଉଁଟା ଆପଣ କିଛି ସମୟ ପୂର୍ବରୁ ମୌସୁମୀ କହୁଥିଲେ, ଇଏ ଯେତେବେଳେ ଘଟଣା ଘଟେ ଖବରର ହେଡଲାଇନ୍ସ ହୁଏ, ତା କିଛି ଦିନ ଏଇଟା ହୁଏ, ଶିରୋନାମା ପାଲଟେ, ଫ୍ରଣ୍ଟ ପେଜ୍ ହୁଏ, ତାପରେ ସଂକ୍ଷିପ୍ତ ଖବର ବି ହୁଏନି, ତାପରେ ଲିଭିଯାଏ। ଏଇ ଯେମିତି ଉଚ୍ଚଶିକ୍ଷା ବିଭାଗ ଗୋଟିଏ ପରେ ଗୋଟିଏ ନିର୍ଦ୍ଦେଶ କରୁଛି, ଇଏ ଆଇୱାସ୍ କରିବା ପାଇଁ ନୁହେଁ ତ, କିନ୍ତୁ ଏଇଟା ଯୋଉ ମାନେ ଏମିତି ପଦକ୍ଷେପ ନେବା ଦରକାର। ସେଇ ଯୋଉ ପ୍ରତି ଦେଖନ୍ତୁ, ଯୋଉ କମିଟି ଆଜି ଗଠନ ହେଇଛି, ଇଏ ସରକାର କରିନାହାନ୍ତି, ପୂର୍ବରୁ ମଧ୍ୟ ଥିଲା। ଆମେ କୌଣସି ନିର୍ଦ୍ଦିଷ୍ଟ ସରକାରକୁ ଏଥିପାଇଁ ଆମେ ଦାୟୀ କରିବୁ ନାହିଁ। ଆମେ ବର୍ତ୍ତମାନ ଦେଖନ୍ତୁ, ଶବ ବୋଧେ ଆସିକି ମାନେ ଆଉ ଅଳ୍ପ ସମୟ ପରେ ସାଇରନ୍ ବାଜିବା, ଆମେ ବୋଧେ ମାନେ ଆସୁଛି ଯୋଉ ଇଏ ଗାଡ଼ି ନେଇକି ଆସୁଛି, ଆପଣ କହିପାରିବା ଶବ ବାହକ ଗାଡ଼ି ତାକୁ ନେଇକି ଆସୁଛି, ଯୋଉ ପାଇଲଟ ଗାଡ଼ି ଆସୁଛି, ପୋଲିସ ଗାଡ଼ି ତାକୁ ତା ଆଗେ ଆଗେ ଆସୁଛି। ଆଉ କିଛି ସମୟ, ଆଉ କିଛି ମିନିଟ୍ ମାନେ ଅପେକ୍ଷା କରିବା, ଆମେ ଦେଖେଇବୁ ଆପଣଙ୍କୁ, ସିଧାସଳଖ ଚିତ୍ର ଦେଖେଇବୁ। ସୌମ୍ୟାଶ୍ରୀର ମର ଶରୀର ଆସିକି ପହଞ୍ଚି, ଶବ ବାହକ ଗାଡ଼ି ନେଇକି ଆସି ପହଞ୍ଚୁଛି। ମାନେ ଯୋଉ ଆମେ କହୁଥିଲୁ ଯୋଉ କିଛି ସମୟ ପୂର୍ବରୁ ଯୋଉ ଗାଁର ଲୋକମାନେ ତାଙ୍କୁ ମାନେ।
ବିଲକୁଲ ବିଲକୁଲ ସର୍ବେଶ୍ୱର ଫେରୁଛି ଆପଣଙ୍କ ପାଖକୁ। ଗୋଟେ ବ୍ରେକ୍ର ସମୟ ହୋଇଛି। ଆପଣ ଯେମିତି କହିଲେ, କିଛି ସମୟ ଭିତରେ ହୁଏତ ପାର୍ଥିବ ଶରୀର ପହଞ୍ଚିଯିବ ତାଙ୍କ ଗାଁରେ।